ବୃଦ୍ଧ ମାକୁ ଘରୁ ତଡ଼ିଦେଲେ ପୁଅ ବୋହୂ। ମନ୍ଦିର ବେଢ଼ାରେ କିଛିଦିନ ରହିବା ପରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦକ୍ଷିଣପଡ଼ା ଗାଁରେ। ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ରଙ୍କ ପତ୍ନୀ ହେଉଛନ୍ତି ବାସନ୍ତୀ, ଆଉ ଏବେ ତାଙ୍କର ବୟସ 72 ବର୍ଷ। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ନିର୍ଯାତନା ଦେଉଥିବାରୁ ସେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ, ଆଉ ପରେ ପୋଲିସ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲା। ଏହାପରେ ପୁଅ ବୋହୂ ତାଙ୍କ ନାଁରେ ଥିବା ଫିକ୍ସ ଡିପୋଜିଟ୍ ଟଙ୍କା ଉଠାଇବା ପାଇଁ କହିଥିଲେ, ହେଲେ ବାସନ୍ତୀ ମନା କରିବାରୁ ପୁଅ ବୋହୂ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ନ୍ୟାୟ ନ ମିଳିଲେ ବାସନ୍ତୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଥିବା ବେଳେ ପୁଅ କହିଛନ୍ତି ଏସବୁ ମିଥ୍ୟା ଅଭିଯୋଗ।
ମୁଁ ଆଉ କିଛି ଚାହୁଁନି ବାପ, ମୋର ରହିବାର ନାହିଁ ସେ ପୁଅ ବୋହୂ କତିର। ଏଇ ପୁଅ କହିବ ବୋହୂକୁ କରଳ ଫଳ ଦେଇକି ବାଟିକି ମାରିଦେଇ ପାରୁନୁ, ବୋହୂକୁ କହିବ। ହଁ, ମୁଁ ଜନ୍ମ କରିଛି ବାପ, ତୁମେ ବି ଗୋଟେ ମା ବାପ କତିରୁ ଜନ୍ମ ହେଇଛ। କେତେ ଦୁଃଖ ଖାଇକି ମା ବାପ ଜନ୍ମ କରିଥାନ୍ତି, କେତେ ଦୁଃଖ କଷ୍ଟ ସହିଥାନ୍ତି। ମୁଁ ବି ସେ କରିଥିବି।
ମା କ'ଣ କରୁଛନ୍ତି, ଯେଉଁ ଟୋପ୍ରେ ଆମେ ମୁହଁ ଧୋଉଛେ, ବାସନ ମଜା ହେଉଛି, ସେଇ ଟୋପ୍ରେ ସିଏ ଖକାର ପକାଉଛନ୍ତି, ଖକାର ମଗ ଧୋଉଛନ୍ତି। ଆଉ ଯେଉଁଠି ଆମର ବାସନ ଧୁଆ ହେଉଛି, ଯେଉଁଠି ଆମେ ମୁହଁ ଧୁଆଧୁଇ କରୁଛେ, ଗାଧାଗୁଧି କରୁଛେ, ସେଇଠି ପରିସ୍ରା କରୁଛନ୍ତି। ତ ସେଇ ଇଏର ମୁଁ କହିବା ଦ୍ୱାରା ତ ମା କହିଲେ ମୁଁ କରିମି, ମୁଁ ଏଇଠି ପକିମି, ମୁଁ ଇଏ କରିମି, ମୁଁ ଏଇଠି ଝାଡ଼ା ଫେରିମି। ଆଉ ଏଇସବୁ ନେଇକି ଟିକେ ଏମିତିଆ ଟିକେ ଝଗଡ଼ା ହେଇଥିଲା। ତ ସେଇ ଝଗଡ଼ାକୁ ନେଇକି ସିଏ ଯାଇକି ଜିଲ୍ଲାପାଳଙ୍କ ଅଫିସରେ ଏଇଭଳିଆ କହିଛନ୍ତି।